ଗୁଡ୍ ମର୍ଣ୍ଣିଂ, ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ତ ଆପଣଙ୍କୁ ମୁଁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ହୃଦୟରୁ ଗୋଟିଏ ନିଶ୍ଚିତ ଭାବରେ ଲାଇକ୍ ବଟନ୍ଟି ଦବାଇ ଦିଅନ୍ତୁ। ଏବେ ଚାଲନ୍ତୁ ଯିବା ଖବରକୁ। OJEE ପରୀକ୍ଷା ଆରମ୍ଭ ହେଉଛି ଅକ୍ଟୋବର 12ରୁ 19 ମଧ୍ୟରେ। OJEE entrance ଆରମ୍ଭ ହେବ, ତ ଅକ୍ଟୋବର 12ରୁ ଅକ୍ଟୋବର 19 ମଧ୍ୟରେ ଆରମ୍ଭ ହେବ। ଚାଲନ୍ତୁ ଯିବା ଦ୍ୱିତୀୟ ଖବରକୁ। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, କଟକ, ବିଜ୍ଞପ୍ତି ନମ୍ବର 1044, 16/6/2020, TIET, BIET, ETEIର ଏବଂ ସେକେଣ୍ଡାରୀ ଟ୍ରେନିଂ ସ୍କୁଲର ଅଧ୍ୟକ୍ଷ, ପ୍ରଧାନ ଶିକ୍ଷକମାନଙ୍କ ଅବଗତି ନିମନ୍ତେ ନୋଟିଫିକେସନ୍ ଆସିଯାଇଛି ଯେ 2020 first year, second year, first year back, second year back ପରୀକ୍ଷାର୍ଥୀଙ୍କ form fill up ହେବ। ତ 25/9/2020ରୁ 3/10/2020 ମଧ୍ୟରେ ଏହି ଫର୍ମ ଫିଲ୍ଅପ୍ଟି ହେବ। ଏହା exambse.com ୱେବସାଇଟ୍ରେ ଉପଲବ୍ଧ ହେବ ଏବଂ ଏଇଥିରୁ ଆପଣ ଫର୍ମ ଫିଲ୍ଅପ୍ କରିପାରିବେ। ତ ଇନଷ୍ଟ୍ରକ୍ସନ୍ 19/9/2020 ଠାରୁ BSE Odisha ୱେବସାଇଟ୍ରେ ଉପଲବ୍ଧ ହେବ ବୋଲି ଜଣାଇଛନ୍ତି ଆପଣଙ୍କର ମାଧ୍ୟମିକ ଶିକ୍ଷା ପରିଷଦ। ତ ଚାଲନ୍ତୁ ଯିବା ତୃତୀୟ ଖବରକୁ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ସହ 5T ସଚିବଙ୍କ ଭାବ ବିନିମୟ। ଆପଣଙ୍କର ଦେଖନ୍ତୁ, ଆଦର୍ଶ ବିଦ୍ୟାଳୟଙ୍କ ସହିତ ଭାବ ବିନିମୟ କରୁଛନ୍ତି 5T ସଚିବ, କିନ୍ତୁ କେବେ ବି 5T ସଚିବ ଆମର ପ୍ରାଥମିକ ଶିକ୍ଷାରେ ଭାବ ବିନିମୟ କରିନାହାନ୍ତି। ବଡ଼ ଦୁଃଖର ବିଷୟ। ତଥାପି ଚାଲନ୍ତୁ ଯିବା, କ'ଣ ଭାବ ବିନିମୟ କରିଛନ୍ତି ଦେଖିବା। ନୂଆ ରୋଡ଼ ମ୍ୟାପ୍କୁ କିଏ ଚାହୁଁଛି ଇଞ୍ଜିନିୟର ହେବ ତ ଆଉ କିଏ ଚାହୁଁଛି ଡାକ୍ତର, କିଏ ପ୍ରଶାସନିକ ସେବା ପାଇଁ ଇଚ୍ଛୁକ ତ ଆଉ କିଏ ବୈଜ୍ଞାନିକ। ଛାତ୍ରଛାତ୍ରୀଙ୍କ ଏ ସ୍ୱପ୍ନ ପୂରଣ କରିବା ପାଇଁ ଏଣିକି ସହାୟକ ହେବେ ସରକାର ଅଫିସର, ଅର୍ଥାତ୍ ସରକାରୀ ଅଫିସର ସେମାନଙ୍କୁ ଗାଇଡାନ୍ସ କରିବେ କିଭଳି ଭାବରେ ସେମାନେ ଡାକ୍ତର ହୋଇପାରିବେ, ଇଞ୍ଜିନିୟର ହୋଇପାରିବେ। କେବଳ OAVSରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ, ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ଉଦ୍ଦିଷ୍ଟ ନୁହେଁ। ତ ଏଇସବୁ କ୍ଷେତ୍ରରେ ଆବେଦନ ଆହ୍ୱାନ କଲା ଗଣଶିକ୍ଷା ବିଭାଗ ଯେ କ'ଣ ଆବେଦନ ଆରମ୍ଭ ହୋଇଛି ଆମେ ଦେଖିଦେବା। ତ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁ କହିଛନ୍ତି, ରାଜ୍ୟ ସରକାର ବିଭିନ୍ନ ଦପ୍ତରରେ କାର୍ଯ୍ୟରତ ଅନେକ ଅଧିକାରୀ ତଥା କର୍ମଚାରୀ କୃତି ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ଦେବା ସହ ବିଭିନ୍ନ ପ୍ରବେଶିକ, ଏଇଠି ଦେଖନ୍ତୁ, ପରୀକ୍ଷା ସେମାନଙ୍କ ପାଇଁ ପ୍ରସ୍ତୁତ କରିବାକୁ ଆଗ୍ରହୀ ରଖୁଛି। ଛାତ୍ରଛାତ୍ରୀମାନଙ୍କ ବିଜ୍ଞାନ, ରାସାୟନିକ ବିଜ୍ଞାନ, ଜୀବବିଜ୍ଞାନ, ଗଣିତ, ରାଜ୍ୟ ଏଭଳି ଅନଲାଇନ୍ ଅଫଲାଇନ୍ ପ୍ରଶିକ୍ଷଣ ହେବ। ଆଗ୍ରହୀ ବ୍ୟକ୍ତିମାନେ ନିର୍ଦ୍ଧାରିତ ଫର୍ମରେ ସେମାନଙ୍କ ଉପରିସ୍ଥ କର୍ତ୍ତୃପକ୍ଷଙ୍କ ଜରିଆରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଆବେଦନ କରିପାରିବେ। ଏହାର ସବିସ୍ତୃତ ତଥ୍ୟ ୱେବସାଇଟ୍ରେ ଉପଲବ୍ଧ ଅଛି। ତ ଏଇ ଥିଲା ଏ ପ୍ରଥମ ରାଜ୍ୟ ଭାବେ ଓଡ଼ିଶାର କାର୍ଯ୍ୟକାରୀ ହେବ ଯେ ଡାକ୍ତର ଇଞ୍ଜିନିୟର ଗଢ଼ିବାକୁ ଅଫିସର ଦେବେ କୋଚିଂ, ଆଉ ଶିକ୍ଷକ ଦେବେ ନାହିଁ କୋଚିଂ। ତ ଅଫିସରଙ୍କୁ ଦେଇ ଦିଆହେଉଛି ଦାୟିତ୍ୱ ଯେ ଅଫିସରମାନେ ଶିକ୍ଷକମାନଙ୍କ ଠାରୁ ଅଧିକ କୋଚିଂ ଦେଇପାରିବେ ଭାବିଛନ୍ତି 5T ସଚିବ, ସେଥିପାଇଁ ଅଫିସରମାନଙ୍କୁ ଦାୟିତ୍ୱ ଦେଇ ଦେଇଛନ୍ତି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଏ ହେଉଛି ଭଦ୍ରକ DO officer ଚିତ୍ର। ତ ଭଦ୍ରକ DO ଅଫିସରେ କରୋନା ପଜିଟିଭ୍ ଚିହ୍ନଟ ପରେ ଭଦ୍ରକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ 48 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଜିଲ୍ଲାପାଳ ଜ୍ଞାନ ଦାସ ଏହି ଘୋଷଣା କରିଛନ୍ତି। ଜିଲ୍ଲାପାଳଙ୍କ ଘୋଷଣା ଅନୁସାରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଜି ସକାଳ 5ଟା 20ରୁ ସକାଳ 5ଟା ଯାଏଁ, 20 ତାରିଖ ସକାଳ 5ଟା ଯାଏଁ ସଟ୍ଡାଉନ୍ ରହିବ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର କାର୍ଯ୍ୟରତ କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦରକାର ପଡ଼ିଲେ କମ୍ ସମୟ ପାଇଁ କାର୍ଯ୍ୟାଳୟକୁ ଆସିପାରିବେ। ଭିଡ଼ ଭିତରେ ନ ରହିବାକୁ ପରାମର୍ଶ ଦିଆଯାଇଛି। ତ କରୋନା ପଜିଟିଭ୍ ବାହାରିଥିବା ଯୋଗୁଁ ଭଦ୍ରକ ଡିଓଙ୍କ କାର୍ଯ୍ୟାଳୟ ବନ୍ଦ ହୋଇଯାଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରରେ କଳା, ବାଣିଜ୍ୟ, ବିଜ୍ଞାନର ପ୍ରଥମ ପସନ୍ଦ ହେଉଛି ରେଭେନ୍ସା। ରେଭେନ୍ସାରେ ଆପଣ ସବୁବେଳେ ତ ପସନ୍ଦ ହୋଇ ଆସିଛି। ଦେଖିନେବା କଟ୍ ଅଫ୍ କ'ଣ ରହିଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ଶ୍ରେଷ୍ଠ 10 କଟ୍ ଅଫ୍ ମାର୍କ ଥିବା 10 ଶିକ୍ଷାନୁଷ୍ଠାନ। ରେଭେନ୍ସା କନିଷ୍ଠ ବିଶ୍ୱବିଦ୍ୟାଳୟ ଦେଖନ୍ତୁ, ଜେନେରାଲ 72.5, ST 36.5, SC 57.5। ତ ରେଭେନ୍ସା କନିଷ୍ଠ ବିଦ୍ୟାଳୟରେ, ବିଜେପି କନିଷ୍ଠ ବିଦ୍ୟାଳୟରେ 71.83, କଳା ବିଭାଗ ଅର୍ଥାତ୍ ଆର୍ଟ୍ସ। ଏଇଭଳି ଭାବରେ ଆପଣ ଦେଖିପାରୁଥିବେ। ବିଜ୍ଞାନ ବିଭାଗରେ ମଧ୍ୟ ରେଭେନ୍ସା କନିଷ୍ଠ ମହାବିଦ୍ୟାଳୟ 89% ଯେଉଁମାନେ ରଖିଛନ୍ତି ସେମାନେ ସିଲେକ୍ଟ ହୋଇଛନ୍ତି। ଆପଣମାନେ ଦେଖିପାରୁଥିବେ, 89% ଯେଉଁମାନେ ରଖିଛନ୍ତି, ST 66% ଯିଏ ରଖିଛି, SC 80% ବାଲା ସିଲେକ୍ସନ୍ ହୋଇଛନ୍ତି ରେଭେନ୍ସା କନିଷ୍ଠ ମହାବିଦ୍ୟାଳୟରେ ନାମ ଲେଖାଇବାକୁ। ତ ବାଣିଜ୍ୟ ବିଭାଗରେ ଦେଖିଦେବା, ରେଭେନ୍ସା ଜୁନିୟର କଲେଜ 75.83% ଯେଉଁମାନେ ରଖିଛନ୍ତି ସେମାନେ ବାଣିଜ୍ୟ ବିଭାଗରେ ଆଡ଼ମିସନ୍ କରିପାରିବେ। ST 33%, SC 57.8% mark ଯେଉଁମାନେ ରଖିଛନ୍ତି ସେମାନେ ନିଶ୍ଚିତ ଭାବରେ ଆଡ଼ମିସନ୍ କରିପାରିବେ। 21ରୁ 26 ନାମ ଲେଖା ଆବେଦନ ହେବ। ରାଜ୍ୟର ପ୍ରଥମ ପର୍ଯ୍ୟାୟରେ ମୋଟ 1,71,173 ଜଣ ଛାତ୍ର ଓ 1,76,444 ଜଣ ଛାତ୍ରୀ ଯୋଗ୍ୟ ବିବେଚିତ ହୋଇଛନ୍ତି ଯେଉଁ ଆପଣଙ୍କର ଆଡ଼ମିସନ୍ କରିବା ପାଇଁ। ତ ବିଭିନ୍ନ କଲେଜର, ରାଜ୍ୟର ଯେଉଁ ବିଭିନ୍ନ କଲେଜ ଅଛି, ସେଇ କଲେଜ ଗୁଡ଼ିକରେ। ଏଇ ଥିଲା ଆଜିର ମୁଖ୍ୟ ଖବର ସମୂହ। ତ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ନୂଆ ହୋଇଥିଲେ ଏବଂ ହୃଦୟରୁ ଗୋଟିଏ ଲାଇକ୍ ତ ନିଶ୍ଚିତ କରିବେ। ପୁଣି ଦେଖାହେବ ନୂଆ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।